ସାଙ୍ଗ।
Thank you.
ଭାଇ, ପାଣିକି ଦେଖି ଆଉ ସମ୍ଭାଳି ହଉନି, ଭାବୁଛି ଏଠି ଗାଧେଇ ପଡ଼ିବି ବୋଲି। ଘରୁ ଗାଧେଇଥିଲି, ଆଉ ଏଠି ପାଣି ଦେଖିକି ଇଚ୍ଛା ତ ହେଉଛି ଏଇଠି ଏବେ ଏ ଭ୍ୟୁ ବି ଏନ୍ଜୟ କରି ଟିକେ ଗାଧେଇବାର ଅଛି। ଫାଷ୍ଟ ଏଇଠି ଦେଖନ୍ତୁ, କେତେ ବଡ଼ ଗାଡ଼ିଟେ ଏଇଠି ଉଲ୍ଟିଛି, ଦେଖୁଛନ୍ତି ତ ଆପଣମାନେ? କହୁଥିଲେ ଏଇଠି ବହୁତ ଜୋରେ ଆକ୍ସିଡେଣ୍ଟ ହୁଏ ପ୍ରବଳ ମାତ୍ରାରେ। ଦେଖନ୍ତୁ ଆଜ୍ଞା। ନମସ୍କାର ଆଜ୍ଞା, ମୁଁ ସୁଶୀଷ ସ୍ୱାଗତ କରୁଛି ଯେ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଆପଣ ବ୍ଲଗ୍ରେ। ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ମହାପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି ଆଜ୍ଞା। ବର୍ତ୍ତମାନ ସମୟ ହେବ ଦିନ 10ଟା ହେଲାଣି। ଆପଣମାନେ ଜାଣିଥିବେ, ଏଇ 3 ଦିନ ହେଲା ରଜ, ରଜ ଭିତରେ କାମକୁ ଯାଇ ହେବନି। ତାପରେ ମୁଁ ବ୍ଲଗ୍ ବି ଆଣିପାରୁନି ଡେଲି ଡେଲି କଣ୍ଟିନ୍ୟୁ। ଆପଣମାନେ ତ ଜାଣିଛନ୍ତି ପରିସ୍ଥିତି କ'ଣ। ପିଲା ତାର ଏଇଠି ବସିକି ଗେମ୍ ବୁଲାବୁଲି।
ଗେମ୍ ଖେଳୁଛି। ଗେମ୍ ପୁଣି କୋଉ ଗେମ୍? କୋଉ ଗେମ୍ ନା ଇଣ୍ଡିଆ ବାଇକ୍।
India bike.
ମୁଁ ଟିକେ ପ୍ରମୋସନ କରିଦଉଛି ଇଣ୍ଡିଆ ବାଇକ୍।
ହଁ, ତୁ ଇଣ୍ଡିଆ, ତୁ ସବୁ ପ୍ରମୋସନ, ଗୋଟେ କ୍ରିଏଟରଟେ ନା ତୁ ସବୁ ପ୍ରମୋସନ କରୁଛୁ। ଆଉ ଯାଉ, ଆମ ବୁଢ଼ୀ ମା ଆମର ଭଲ କାମ କରୁଛି। ମୋ ବୁଢ଼ୀ ମା ଗୋଡ଼ରେ ଚାଲି ପାରୁନୁ, ତୁ କାହିଁ ତାହେଲେ ଏଠି ଆସି କାମ କରୁଛୁ?
ଏଟା କିଏ କରିବ?
ତତେ କିଏ କହୁଛି?
ମନ୍ଦିର।
ସେଗୁଡ଼ା ସବୁ କରିବେନି ଘରେ ତ ମନ ମନେ ତୁ କରିବୁ, ପୁଣି କହୁଛୁ ଗୋଡ଼ରେ ଚାଲି ପାରୁନି। ତତେ କିଏ କହୁଛି? ବାଧ୍ୟ କିଏ କରୁଛି ତତେ କାମ କରିବା ପାଇଁ?
କଣ ଭାବୁଛୁ?
ନା ବୁଲୁ, ତୁ ଯାଉନୁ। ସବୁବେଳେ ଦିନ ରାତି ଏଇ ଫୋନଟା ଧରିକି ପଳେଇ ଆସିଛି। ଏଇ ଫୋନଟା ରୁହ।
ଏଇ ଫୋନଟା ବାପାଙ୍କର।
ଛଡ଼ା ଛଡ଼ି କରନା। ଏଇ ଫୋନଟା ବାପାଙ୍କ ଫୋନଟା। ବାପା ପଳେଇ ଆସିଛନ୍ତି କାଲି ଆସି। ର, ଛାଡ଼ ଟିକେ। କାଲି ଆସିକି ପହଞ୍ଚିଲେ। କାଲି ପହଞ୍ଚିଲେ ଯେତେବେଳେ ତାଙ୍କ ଫୋନଟା ବାପା ଏଯାଏ ଆଉ ଧରିନାହାନ୍ତି କାଲିଠୁ। ଇଏ ତାର ଧରିକି ଖେଳୁଛି ଆଉ।
ଧରିନାହାନ୍ତି, ମନା କରୁଛନ୍ତି।
ଚାଲ, ଫୋନ କରନା।
ଭାଇ, ଗେଲ ନା।
ତମେ ଏଇଠି ବସିକି ନା, ଯାଅ।
ତୁ ବକା କି? ତୁ ଯାଉନୁ ତମ ଘରକୁ।
ଯାଉନ।
ତୁ ଯାଉନୁ ତ କାମ କରିବୁ।
ହଁ।
ଅଧିକ ଅଧିକ
କଣ କହିଲୁ? ଅଧିକ ମହଙ୍ଗା ମାମା।
ଆପଣ କାହିଁକି ଆମ ସହିତ ଲାଗୁଛନ୍ତି?
ହଉ, ଯାଅ ଯାଅ, ଖେଳ ତମେ। ଆଜ୍ଞା, ଆପଣମାନେ ଦେଖିଥିଲେ ମୁଁ ଘରେ ଥିଲି। ଘରୁ ଆମେ ସବୁ କିଛି ସାଙ୍ଗ ମିଶିକି ଆମେ ଗୋଟେ ପ୍ଲାନ୍ କରିକି ପଳେଇ ଆସୁଛୁ ଏବେ ଗୋଟେ ଜାଗାକୁ ବୁଲାବୁଲି କରିବା ପାଇଁ। ଜାଗାଟା ନାଁ ହେଲା ଭୈରବ କୁଣ୍ଡ। ଆଗରେ ଅଛି କ'ଣ ଜାଗାଟା ଅଛି ଆଗରେ? ଆଗରେ କ'ଣ ଜାଗାଟା ଅଛି?
ଭୈରବ କୁଣ୍ଡ ବା।
ନା, ଆମେ ଯାଉଛନ୍ତି ଗୋଟେ ଭୈରବ କୁଣ୍ଡ, ମାନେ ସେଇ ଜାଗାଟାକୁ ଯାଉଛନ୍ତି ତ?
ବାଲିଘାଟ, ସେଇଟା ବାଲିଘାଟ କହୁଛନ୍ତି ଆଉ।
ସେଇ ଜାଗାକୁ ଆମେ ଯାଉଛୁ। ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଗୋଟେ ବାର୍ଥଡେ ବୟ। ହାପି ବାର୍ଥଡେ ସାଙ୍ଗ।
Thank you.
ତ ଗାଇସ୍, ଆପଣମାନେ ଦେଖିଥିଲେ ମୁଁ ଘରେ ଥିଲି। ଆମେ କ'ଣ ହେଲା ନା, ଆଜି ପିଲାର ଜନ୍ମଦିନ ଅଛି, ସେଥିପାଇଁ ଆମେ ମିଶିକି କିଛି ପ୍ଲାନ୍ କରିକି ଏବେ ଆମେ ବାହାରି ଯାଉଛୁ ଗୋଟେ ଜାଗାକୁ। ସେ ଜାଗା ନାଁ ହେଲା ଭୈରବ କୁଣ୍ଡ। ଆପଣମାନେ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସେ ସ୍ପଟ୍ ଉପରେ ପହଞ୍ଚିଲେ ମୁଁ ଆପଣଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରିବି। ଆଉ ଆଜ୍ଞା, ଏବେ ଆସି ଆମେ ପହଞ୍ଚିଗଲୁ ବାଲିଘାଟରେ। ଏଠି ଦେଖନ୍ତୁ ଆଜ୍ଞା, ଏମିତି କିଛି ଭ୍ୟୁ ଅଛି। ଏବେ ଆମେ ତଳକୁ ଯିବା, ତଳରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭ୍ୟୁ ଅଛି। ଆମେ ଆସିବା ଆଗେ ଟିକେ ଠାକୁରଙ୍କୁ ଦର୍ଶନ କଲୁ। ଏଠି ଆମର କେଉଁ ଠାକୁର ଅଛନ୍ତି, ଆପଣମାନଙ୍କୁ ମୁଁ ଟିକେ ଦେଖେଇ ଦେଉଛି। ଏପଟେ ଦେଖନ୍ତୁ, ଆମ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଜ୍ଞା, ଏବେ ଆସି ଆମେ ପହଞ୍ଚିଗଲୁ ଭୈରବ କୁଣ୍ଡ ବାଲିଘାଟ ପାଖରେ। ପିଲା ସବୁ ପହଞ୍ଚିକି ପୁରା ହାଲିଆ ହେଇଗଲେଣି। ଆମେ ଉପରେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିକି ତାପରେ ଏଠିକି ଆସିଲେ ଭ୍ୟୁକୁ ଟିକେ ଏନ୍ଜୟ କରିବା ପାଇଁ। ଏଠି ଏମିତି କିଛି ଭ୍ୟୁ ଅଛି। ଆଗକୁ ଦେଖିବା ଯିବା। ଏଇଟା ଭାଇ, ପାଣିକି ଦେଖି ଆଉ ସମ୍ଭାଳି ହଉନି, ଭାବୁଛି ଏଠି ଗାଧେଇ ପଡ଼ିବି ବୋଲି। ଘରୁ ଗାଧେଇଥିଲି, ଆଉ ଏଠି ପାଣି ଦେଖିକି ଇଚ୍ଛା ତ ହେଉଛି ଏଇଠି ଏବେ ଏ ଭ୍ୟୁ ବି ଏନ୍ଜୟ କରି ଟିକେ ଗାଧେଇବାର ଅଛି। ଆଜ୍ଞା, ଆମେ ଯେଉଁ ଯାଇଥିଲୁ ବାଲିଘାଟ ଭୈରବ କୁଣ୍ଡ, ସେଠି କ'ଣ ହେଇଛି ନା, ଜଣେ ବାବା ଅଛନ୍ତି, ବହୁତ ପ୍ରବଚନ ଦେଉଛନ୍ତି। ଆମକୁ ବହୁତ ସାରା କୋଶ୍ଚେନ୍ ଆମର ଥିଲା, ମନର ଡାଉଟ୍ ଥିଲା, ତାଙ୍କୁ ପଚାରିଲୁ। ଆଉ ଗୋଟେ ବହୁତ ବଡ଼ କୋଶ୍ଚେନ୍ ମୁଁ ତାଙ୍କୁ ପଚାରିଥିଲି, ମନର ମାନେ ଲୋକ ମନୋଭାବ କେମିତି ଚେଞ୍ଜ କରିବା। ବହୁତ ବଢ଼ିଆ ଭାବରେ ସେ ମୋତେ ବୁଝେଇଥିଲେ। ନିଜେ ଚେଞ୍ଜ ହେଇଗଲୁ ମାନେ ଲୋକ ମନୋଭାବ ତ ନିହାତି ଚେଞ୍ଜ କରିପାରିବ। ଆଉ ଯେଉଁ ଆଇଁଷ କଥାଟା ଯେଉଁ ରହୁନି ନା, ସବୁ ଲୋକ ଆଇଁଷ ଖାଉଛନ୍ତି, ମାନେ ଗୋଟେ ଜୀବକୁ ମାରିକି ଖାଉଛନ୍ତି, ସେଇ କୋଶ୍ଚେନ୍ଟା ଆମର ଏ ନନା ଆମର ପଚାରିଥିଲେ, ମାନେ ମୋ ସାଙ୍ଗ ରୁଦ୍ର ପଚାରିଥିଲା। ତାଙ୍କୁ କ'ଣ ଆନ୍ସର୍ ଦିଆହେଇଛି, ମୁଁ ଆପଣଙ୍କ ଘରେ ଗଲେ ପୁରା ଡିଟେଲ୍ସ, ପୁରା ଫୁଲ୍ ଭଲ ଭାବରେ ବୁଝେଇଦେବି। ଗୋଟେ ଜୀବକୁ ମାରିକି ଖାଇବା କେତେ ଦୂର ଠିକ୍, କେତେ ଦୂର ଭୁଲ। ଏବେ ତ ଆମେ ଯାଉଛୁ ଗୋଟେ ଘାଟି ଦେଇକି। ଘାଟିଟା ନାଁ ହେଲା ସାତକୋଶିଆ ଘାଟି ନା, ସାତକୋଶିଆ ଘାଟି ଦେଇ ବର୍ତ୍ତମାନ ଆମେ କ୍ରସ୍ କରୁଛୁ। ଦେଖନ୍ତୁ ଆଜ୍ଞା, ଏମିତି କିଛି ଭିଉ ଅଛି। ଗାଡ଼ି ତେଲ ସରିବ ବୋଲି ସେ ଆମର ତେଲ ପୁରା ମାନେ ଗାଡ଼ି ଅଫ୍ କରିଦେଇଛି, ଆଉ ଷ୍ଟାର୍ଟ ଅଫ୍ କରିଦେଇଛି। ଗଡ଼ୁଛି ବଡ଼ ଗଡ଼ାଣିଟା ଆଜ୍ଞା, ଦେଖନ୍ତୁ। ମାନେ ଏଠୁ ପାଖାପାଖି ଆମେ ଗଡ଼ି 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 1 କିଲୋମିଟର ପାଖାପାଖି ପଳେଇବା ଆମର। ତ ଗଲାବେଳୁ ଟିକେ କଷ୍ଟ ହେବ, କିନ୍ତୁ ଆସିଲା ବେଳକୁ ବହୁତ ଶାନ୍ତି ଲାଗିବ। ହଁ ବା। ସାବଧାନ ସହିତ ଟିକେ ଗାଡ଼ି ଚଲେଇକି ଆସିବା ପାଇଁ ପଡ଼ିବ। ଦେଖିକି ଧୀରେ।
ଧୀରେ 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 ବାପା, ଧୀରେ। ପୁଣି ଗଡ଼ିବା ଏଇନା ଗଡ଼ାଣିଟା। ମୁଁ ଆପଣମାନଙ୍କୁ ପୁରା ଏକ୍ସପ୍ଲୋର କରିବି, କେତେ ବଡ଼ ଗଡ଼ାଣିଟେ ଦେଖୁଛନ୍ତି ତ ଆପଣମାନେ। ମୁଁ ଆଉ କ'ଣ କହିବି? ଏଇଟା ମୋର ଗୋଟେ ଫୁଲ୍ ବ୍ଲଗ୍ ହେଲା, ଗଡ଼ାଣିଟା କେତେ ବଡ଼ ଗଡ଼ାଣିଟା ବୋଲି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ଏପଟ ଲାଇନ୍ଟା, କହିବନି କିଛି। ଏଠି ଆକ୍ସିଡେଣ୍ଟ କିନ୍ତୁ ବହୁତ ହୁଏ। ଏଇଠୁ ହେଲା ଆମର ଟର୍ନିଂ ଫାଷ୍ଟ। ଏଇଠି ଦେଖନ୍ତୁ, କେତେ ବଡ଼ ଗାଡ଼ିଟା ଏଇଠି ଉଲ୍ଟିଛି, ଦେଖୁଛନ୍ତି ତ ଆପଣମାନେ? କହୁଥିଲେ ଏଇଠି ବହୁତ ଜୋରେ ଆକ୍ସିଡେଣ୍ଟ ହୁଏ ପ୍ରବଳ ମାତ୍ରାରେ। ଦେଖନ୍ତୁ ଆଜ୍ଞା, ଟର୍ନିଂଟା ସରିନି, ଆହୁରି ଆହୁରି ଅଛି ଆଗକୁ। ଏଇଠୁ ଫାଇନାଲି ଘାଟି ସରିଲା। ଏବେ ମୁଁ ଯିବି ଘରେ, ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କରିବି। ଆପଣମାନେ ଦେଖିଥିଲେ ଆମର ଦିନରେ ଯାଇଥିଲୁ ବୁଲିବା ପାଇଁ, ଆଉ ରାତିରେ ଗୋଟେ ଛୋଟ ସେଲିବ୍ରେସନ୍ ଆମ ଆଦି ପାଇଁ ଆମେ କରୁଛୁ। ଏଇ କେକ୍ଟା ଆଣିକି ଆମେ ଛୋଟ ସେଲିବ୍ରେସନ୍ କରୁ। ଏ ପିଲାର ବାର୍ଥଡେ ଅଛି।
କ୍ରିମଟା ନା ରୁଦ୍ରଟା?
ହଁ।
ହଁ, ଏଟା ଖାଇବ।
ଖାଇବ।
ଏଇଟା ଆଉ ଖଣ୍ଡେ ପକେଟରେ ଥିବ ର।
ଫଟୋ ଉଠା।
ହଁ, ଫଟୋ ଉଠିବନି ନା।
ଏବେ ହିଟା ଶଳା ଭ୍ଲଗ।
ମୁହଁକୁ ମାନ।
ଆଉ କୋଉଠି ମାରିବି?
ହାପି ବାର୍ଥଡେ କହୁନା ଶ୍ୱଶୁର।
କହିବା ବା, କହିବା କହିବା। ସେ ଆଗେ କେକଟା ପାଖକୁ ଯାଉ। ମୁଁ ତ ତାଳିଟା ମାରିପାରିବିନି।
ବାଇଲା ମତେ।
ମୁଁ ତାଳି ମାରିମି ବୋଲି।
କରୁଛି ଭାଇ।
କେକଟା କାଟେ, ଜଲ୍ଦି କାଟେ।
ହଁ, କହ।
ହାତ ତଳକୁ।
ଏ ବା।
Happy birthday.
Happy birthday to you, Adi. Happy birthday to you, Adi.
Happy birthday to Adi. Adi, happy birthday Sundari.
ଏଟା କଣ ଟାଣ ହେଇଗଲା?
ଏଟା ବରଫଟା ବା ଟାଣ ହେଇ ନଥିଲା କି ଟାଣ ହେଇକି?
ଆମେ ଖାଇଦବା ନା କାରଣ।